ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ବ୍ଲଗ୍ କରୁଛି, କାହିଁକିନା ମୁଁ ଆଜି ବେଣୁସୁ ଉଠିଛି। ସିଏ ମୋତେ କହିଲେ ଯେ ଆମେ ଯିବା ମର୍ଣ୍ଣିଂ ୱାକ୍ କରତେ, କିନ୍ତୁ ଏତେ ଯାଏଁ ଉଠିନାହାନ୍ତି। ମୁଁ ମର୍ଣ୍ଣିଂ ୱାକ୍ କରିକି ବହୁତ ବାଟରୁ ଆସିଲିଣି, କିନ୍ତୁ ସିଏ ଏତେ ଯାଏଁ ଉଠିନାହାନ୍ତି। ଗଧ ତ ଗଧ, ବାପ ପୁଅ ତ ଗଧ, ଉଠିନାହାନ୍ତି ଏତେ ଯାଏଁ। ମୁଁ ଆସିସାରିଲିଣି, ରାଧାଗଡ଼ିଆ ପାରେଇକି ଆସିସାରିଲିଣି। ମର୍ଣ୍ଣିଂ ୱାକ୍ କରିକି ଆସିକି ଚାହା କରିସାରିଲିଣି। ଆଈ ମା ଆସିଛନ୍ତି, ତାଙ୍କୁ ଦେମି ଯାଉଛୁ ଚାହା ଖାଇବା ପାଇଁ। ତ ବାପା କାକା ଏବେ ବି ଶୋଇଛନ୍ତି, ମା କିନ୍ତୁ ଏଇ ଉଠିଲେ।
ମଣିମାର କଥା ଯାଇଥିଲି।
ସିଏ ମତେ କହିଲେ, ମା କହୁଛନ୍ତି କାଲିଠୁ ପାଖରୁ ମତେ ଟିକେ ଡାକିବୁ, ମୁଁ ବି ଯିବି।
ଏବେ ବି ଯାଇଥିଲି, ମଣିମାର କରିକି ଆସିନି।
କେତେ ବାଟ ଯାଇଥିଲ?
ମୁଁ ରାଧାଗଡ଼ିଆ ଯାଏ ଯାଇଥିଲି।
ଆମେ ବି ତ ରାଧାଗଡ଼ିଆ ଯାଇ ଯାଇଥିଲେ।
ମୁଁ ଏବେ ଏଇ ରାଧାଗଡ଼ିଆ ଯାଏ ଯାଇଥିଲି, ଯାଇକି ଆସିନି।
କାକର ବହୁତ ପଡିଛି ସାଙ୍ଗମାନେ, କାକରର ମୋ ମୁଣ୍ଡ ଫୁଣ୍ଡ ଉଦା ହେଇଗଲା କାକର। ମା ତ ଗାଧେଇ ପଡିଥିବେ କାକରରୁ ବୋଧେ। ତମେ କାକରରୁ ପୁରା ଗାଧେଇ ପଡୁଛ ନା?
ହଁ, ଗାଧେଇ ପଡୁଛି ଆଉ।
ସାଙ୍ଗମାନେ, ଏବେ ବାବା ନାହିଁ ଉଠିଲା, କହୁଛୁ ମା ମତେ ନେଇକି ଯା ସିଆଡ଼କୁ, ଚାଲିତେ ଯିବା। ମୁଁ କହିଲି ଏବେ ଆଉ ଯାଇହବନି, ଦିନ ହେଲାଣି, ଚାଲିତେ ଯିବୁ ଲୋକ ହସି ହସିକା ବେହୋସ ହେଇଯିବେ। ବାବା, କାଲି ଯିବୁ ନା ଚାଲିତେ? କାଲି ଯିବୁ ନା? ଯିବୁ ନା ନାଇଁ କହ।
ହଁ।
ଯିବୁ?
ହଁ।
ସିଏ ତ ଯିବ ମାନେ କହିବ ମତେ ବୁଟ ପିନ୍ଧା, ମତେ ଜିନ୍ସ ପିନ୍ଧା, ମତେ ଡ୍ରେସ ପିନ୍ଧା, କେତେ କଥା କହିବ। ତା ବାପା କିନ୍ତୁ ଏତେ ଯାଇ ଉଠି ନାହାନ୍ତି। ଦେଖନ୍ତୁ, ସେ ଘରେ ଆଲୋ ଦିଆ ହେଇନାହିଁ, ନହେଲେ ଦେଖିଥାନ୍ତେ ଆମ ଘରେ ଗୋଟେ ଏତେ ବଡ ଗଧ ଅଛି, 8ଟା ଯାଇ ସିଏ ଶୁଅନ୍ତି। ଆଈ ମା ଆମ ଘରକୁ ଆଜି ଆସିଛନ୍ତି, ଦେଖିବେ ଯଦି ଚା ଚା ବାବା ନା ଆଈ ମା ପାଖକୁ। ହେଇ, ଆଈ ମା ଏଠି ଅଛନ୍ତି, ଟିକେ ହାଇ କହିଦିଅ।
ହାଇ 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 ହାଇ।
କାକରରୁ ଦେଖାଯାଉନାହିଁ। ଆଈ ମା ଆଜି ଆସିଛନ୍ତି। ସେପଟକୁ ଗଲେ ଆପଣମାନେ ଆଈ ମାକୁ ଦେଖିବେ, ଏପଟେ ଦେଖାଯାଉନାହିଁ କିଛି, ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ମାନେ ଆପଣ ତ ଆଈ ମାକୁ କେବେ ଦେଖିନଥିବେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଈ ମାକୁ ଦେଖନ୍ତୁ। ଆସିଛନ୍ତି ଆମ ଘରକୁ, ଚା ଖାଉଥିଲେ, ତାଙ୍କ ଚା ସରିଯାଇଛି, କିନ୍ତୁ ମାର ଏତେ ଯାଏଁ ସରିନାହିଁ ଚା। ତମେ କିଛି କୁହ।
କର ମାମା।
ତମେ କିଛି କୁହ ଆଈ ମା, କିସ ତମ ଘରର ହାଲଚାଲ?
ଆମ ଘରର ଭଲ।
ତମ କଟି ଛୁଆ କିସ କରୁଛ?
ଆମ କଟି ଛୁଆ ଶୋଇଛି, କଟି ଛୁଆ ଶୋଇଛି ଆମର।
ଆଉ ମାଉସୀ କୁଆଡେ ଗଲେ?
ମାଉସୀ I ଯାଇଛି ପରା ଦୋକାନକୁ।
ସାଙ୍ଗମାନେ ଦେଖ, 9:55 ହେଲାଣି, ବାବୁରାମ ଏବେ ଉଠୁଛନ୍ତି। ଯିବନି କି ମର୍ଣ୍ଣିଂ ୱାର୍କ? ଏବେ 4ଟା ହେଲା, ଚାଲ। ଏତେ ରାତି ଅଛି, ମାନେ ଏତେ ବେଣୁସୁ ଉଠି ପାରିବନି ନା? ରାତି ଅଛି, ଏତେ ବେଣୁସୁ ଉଠିଲ କିସ ପାଇଁ କହୁନା? ଭୂତ ମୁତ ବାହାରିବ।
ସେଇଥିପାଇଁ ବା ଡରିଗନି।
ହଁ, ଆଉ ଏବେ ଚାଲ, ବୁଟ ମୁଟ କିଣିକି ଆଣିଛ ପରା?
ହଁ।
ଆଉ କିସ କିଣିକି ଆଣିଛ?
ଆଉ ଫତେଇ।
ଫତେଇ ପିନ୍ଧିକି ଯିବ ନା ତୁମେ? ବାବା ଲକି ଫୁଟାଣି ମାଇଲେ, ମୁଁ ବୁଟ କିଣିବି, ମର୍ଣ୍ଣିଂ ୱାର୍କ ଯିବି 4ଟା ବେଳେ। ବାବା ନ ଉଠିକି ସକାଳୁ ଖାଇ ପିଇ ଚାରିଆଡେ ବୁଲି ଆସି ସାରିଲାଣି।
ହଁ ନା ଛୁଆ।
ଆଉ?
ଯାଇଥିଲି କି?
ଆଇମା ଘରୁ ଆସି।
ତୁ ଯାଇଥିଲୁ ନା ମର୍ଣ୍ଣିଂ ୱାର୍କ?
ହଁ।
ତୁ ଡାକିଲୁ ନା ମତେ?
ମୁଁ ତ ଡାକୁଛି, ତୁମେ ଯେ ଶୋଇଛ ଯେ ଶୋଇଛ।
ମୁଁ ଶୋଇମି ମାନେ ଉଠିବିନି।
ମୋ ବାବା।
ଏମିତି କାଇଁ ମୋ ବଡି ବହୁତ, ଆଉ ମର୍ଣ୍ଣିଂ ୱାର୍କ କଲେ କିଛି ମିଳୁନି। ତୁ ଟିକେ ତୋ ଚର୍ବି ଟିକେ କମା, ତୋର ଚର୍ବି ହେଇଗଲାଣି।
ମୋ ଚର୍ବି ହେଇଗଲା ନା? ତୁମ ଦେହର ଚର୍ବି କେତେ ହେଇଗଲାଣି ଦେଖ ବାବା।
ଖାଲି ପେଟରେ ଟିକେ ପାଣି ପିଇଦେ ନା, ଷ୍ଟେମିନା ହୁଏ। ହଁ ନା ଛୁଆ? କାଲିଠୁ ବୁଟ ମୁଟ ଆଣିକି ଟିକେ ଖାଇବି।
ଆଉ ବେକାର ବୁଟ ବି 2 ଦିନିଆ କଥା, ତୁମେ କାହିଁ ବେକାର।
One hour later.
ସାଙ୍ଗମାନେ, ବର୍ତ୍ତମାନ 10ଟା ହେଲାଣି, ମୁଁ ଉଠିକି ଫ୍ରେଶ ହେଇଯାଇଛି। ହଁ, ତ ମୁଁ ପୁରା ଫ୍ରେଶ ହେଇଯାଇଛି। ମାନେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି, ସେ ଗୋଟେ ଦିନ ଯାଇଛି ବୋଲି ମାନେ ସେ ଆପଣଙ୍କୁ କହିଦେଲା ଯେ ମର୍ଣ୍ଣିଂ ୱାକ୍ କରିବା ପାଇଁ ହେଇଛି। ମାନେ ମୁଁ ସବୁଦିନ ଉଠେ, ଏଇ 2 ଦିନ ହେଲା ଟିକେ ଭଲ ଲାଗୁନି ଦେହ ନା, ତ ମୁଁ ସେଇଥିଲାଗି ଉଠି ପାରୁନୁ।
ଏ ମା, ଗାଡ଼ିଟା ଷ୍ଟାର୍ଟ ହେଇ
ବନ୍ଦ କର ଏକାଥର, ନହେଲେ ଚାଲିଯିବ। ସିଏ ସବୁଦିନିକା ଭଳି ଗାଡ଼ି ଆଜି ସିଏ ବାହାର କରିଦବ। ମୋ ବାବାନ ଛୁଆ ଏଇଠି ଅଛି। ବାବାନ ଛୁଆ, ଟିକେ ହାଇ କହିଦେ ଆଉ ଥରେ। ଆଜି କ'ଣ ଆଣିବି ଖାଇବା? ଆଉ ଟିକେ ଗେଲ କରିଦିଅ ବାପାକୁ। ହଉ, ଇ କି ଗେଲ ଏଟା ରହିଛି। ଏପଟେ କର। ମାଲ ମାଲ ମାଲ, ଫଟେଇ ଦେଲା। ତ ସାଙ୍ଗମାନେ, ମୁଁ ଟିକେ ବର୍ତ୍ତମାନ ଯାଉଛି, ବ୍ୟାଙ୍କ ଯାଉଛି। ତ ଆପଣଙ୍କ ଭାଇ ଫୁଲ୍ ରେଡ଼ି, ଦେଖିଲା ବେଳକୁ ସିଏ ଗୋଟେ ବାଇକ୍ ବାହାର କରିପାରୁନି।
ଯା, ଟାଇମ୍ ହେଲାଣି ମୋର। ଆହୁରି ଆଗକୁ ଯାଇକି ଗଛ ଲାଗିଛି, ଇଏ ବାହାର କରିପାରିବନି ଗାଡ଼ି। ସେଇ ତ ଡାଇଲଗ ମାରେ ଯେ ମୁଁ ଚଲେଇଦେବି, ଇଏ କରିବି। ତା ନାଗି ଗୋଟେ ନେକ୍ସଟ ଗୋଟେ ପ୍ରପୋଜାଲ, ତା ନାଗି ଗୋଟେ ସରପ୍ରାଇଜ ଗିଫ୍ଟ ଅଛି ଗୋଟେ, ଯେ ମାନେ ମୁଁ ଟ୍ରାଏ କରୁଛି ତା ନାଗି ଗୋଟେ ସ୍କୁଟି ଆଣିଦେବି ବୋଲି। ନା କ'ଣ କହୁଛନ୍ତି? ଆଣିଦେବି ନା ସ୍କୁଟି? କାହିଁକି ନା ଛୁଆ ବଡ଼ ହେଲାଣି, ତାକୁ ନେଇକି ସ୍କୁଲ ହେରିକା ଯିବ। ତ ଆପଣମାନେ ପ୍ଲିଜ୍ ସ୍କୁଟି ଆଣିବି କି ନାହିଁ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଦେବେ, ଠିକ୍ ଅଛି? ସିଏ ବାଇକ୍ ଚଲ ନେଉଛୁ, ବାବା ମୋର ମାଡ଼ ଖାଇବ, ମାଡ଼ ଖାଇବ। ମା ନା ଆଇ ତ ମାକୁ ଦେଖ କେମିତି ହଉଛି ଦେଖ, ବାହାର କରିପାରୁନୁ। ତ ମୁଁ ମାର୍କେଟରୁ ନା ବ୍ୟାଙ୍କରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହବା।
2 hours later.
କିସ ହେଲା, କିସ ହେଲା, କିସ? ମୁଁ ଖାଲି ଆସତେ ନାହିଁ, ତୁ ଚାଲି ଆସିଛୁ ନା ଜାଣି ନେଉଛୁ ନା ମତେ? କିଛି ଆଣିନି ଲୋ ବାପା, ଆଜି କିଛି ଆଣିନି, ପଇସା ନାହିଁ। ହୁଁ, କେଟା ସେଟା ତ ମୋ ପ୍ୟାଣ୍ଟ। ଗାଡ଼ିରେ ବସିବୁ ନା? ହୁଁ, କେଟା ଏଟା କିଛି ନୁହେଁ ହେଲେ ହବ, ଯିବା। ଖାଇଛୁ ନା ବାପା, ନା ଖାଇନୁ? ଖାଇନୁ। ଟାଉଟର କଥା କହୁନି, ଖାଇଛୁ ନା ଖାଇନୁ? ଆଚ୍ଛା, ଆଗରେ ବସିବୁ ମାଲୋ ମୋ କଟିଟି। ଆଗରେ ବଇଲା ଭାଇ, ଆଗରେ ବଇଲା। ମୁଁ ଆସତେ ନାହିଁ, ଛୁଆ ସଦାବେଳେ ଆଗରେ ଆସିକି ବସିବ। ଚଲେଇବୁ ନା ଗାଡ଼ି? ଚଲା ଚଲା, କେତେ ଚଲେଇ ପାରୁଛୁ ଦେଖିବା। ତୋ ମା କରୁଛୁ କିସ? ବାବା ନୁ ଉଲା ଉଲା ଯିବୁ ନା ସେଇଭଳିଆ ଥିବୁ ନା? ନାଇଁ, ଆ ପଳେଇଆ ପଳେଇଆ, ଆଇ ଆ ଆ। ବେ ମା ଛିଡ଼ା ହେଲାଣି ବେ, ଗାଡ଼ି ଚଲେଇବୁ ନା କିସ ବେ ମା? ବେଇ ପଡ଼ିବୁ ମା, ବାବାନ ପଡ଼ିବୁ, ପଳିଆ। କୋଟି ଦୃଶ୍ୟ ଦେଖୁଛୁ ବା, ଦେଖ ଦେଖ କେମିତି ହଉଛି ଦେଖ, ଏଇଠି କେମିତି ଛିଡ଼ା ହଉଛୁ। ତୁ ଖାଇବୁ ନା, ଖାଇବୁ ନା ଖାଇବୁନି? ହଁ, ଆ ଇଏ ମୋର ହରିଣ ଛୁଆଟା ଏଇଟା, ଖାଲି କା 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 କାର କହୁଛି। ଆଇ ଆ ଆ, କାଖ କରିନେମି, କାଖ କରିନେମି। ଆ ତୁ ବାବା ଜାଣିଲୁ କେମିତି ମୁଁ ଆସିଛି ବୋଲି? ହଁ, ଜାଣିଲି କେମିତିଆ? ସେ ଗାଡ଼ି ଉପରେ ଟୋଟାଲ ଛିଡ଼ା ହେଇଯାଇଛି ଜାଣିଛୁ? ଆମ କଟିଟି ଇଏ ଆମ କଟି ଛୁଆ ନା ମାନେ ଆଇଁଷିଆ ଗନ୍ଧଉଛୁ। ଆଜି ଖାଇବା କି ସେଇ ବ୍ୟାଙ୍କରୁ ଏବେ ଆସିନି ଯାଇକି, କାମ ବି କିଛି ହେଲାନି।
ବ୍ୟାଙ୍କର
ଯାଇଥିନି ବ୍ୟାଙ୍କ, କିଛି କାମ ହେଲାନି।
ବ୍ୟାଙ୍କର ତୁମେ ପଇସା ଗୁଡା ରଖିଦିଆ।
ପଇସା କେଠି ନେଇଛି ଟୋଟାଲ ଆଜି ସାଙ୍ଗମାନେ, ମାନେ ବ୍ୟାଙ୍କରେ ଏତେ ଭିଡ଼ ଥିଲା, ଟୋଟାଲ କାମ ପୁରା ହେଇପାରିଲାନି, ଖାଲି ବେକାର ଥକିଗନି, ଟାଇମ୍ ୱେଷ୍ଟ।
ପଇସା ଗୁଡା ରଖିଦିଆ, ଛୁଆମାନେ ଖାଇବା ଆଣିଛ। ମତେ ତମେ ପାଠ ପଢା ଶିଖାଅନି।
ଟାଇମ୍ କେତେଟା ହେଲାଣି?
ଟାଇମ୍ ସେତେଟା, ତମେ ଛୁଆମାନେ ଖାଇବା ଆଣିଛ ନା ନାଇଁ? ନା
ଟାଇମ୍ ପାଖାପାଖି ବୋଧେ 1:30 ହେଲାଣି ସାଙ୍ଗମାନେ। ଜଷ୍ଟ ମୁଁ ଟିକେ ଫ୍ରେଶ ହେଇଯାଇ। ଛୁଆ ଅଣ୍ଡାଳୁଛି କିସ ଅଛି ତ କିଛି ନାହିଁ। ହଁ,
ସବୁ ପଇସା ନେଇକି ରଖିଦିଆ, କିନ୍ତୁ ଛୁଆମାନେ ଖାଇବା ଆଣିଲ।
ବ୍ୟାଙ୍କ ଯାଇଥିଲି, ମୋ ପଇସା ଅଟୋମେଟିକ କଟି ଯାଉଛି।
ନା, ସେ ପାଇଁ ନୁହେଁ, ବ୍ୟାଙ୍କର 9000 ଟଙ୍କା ନେଇକି ରଖିଦିଆ।
ଜଷ୍ଟ ଟିକେ ଫ୍ରେଶ ହେଇସାରେ, ତାପରେ ଆପଣଙ୍କ ସହିତ 2 ମିନିଟର ଭେଟ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଲାଣି କେତେ ଜୋର ଉଠେଇକି। ଏ ବାଜିଲାଣି ଟିକେ, ଟାଇମଟା ଦେଖନ୍ତୁ କେତେଟା, ଟାଇମଟା କେତେଟା ବାଜିଲାଣି ଦେଖନ୍ତୁ, 4:16 ହେଲାଣି। ଏବେ ସେ ଖାଉଛନ୍ତି। ସେତେବେଳେ 2ଟା ବାଜିଥିଲା କହିଲେ ଖାଇବେ, କିନ୍ତୁ ଶୋଇପଡ଼ିଛନ୍ତି, ଏବେ ଖାଉଛନ୍ତି। ଏବେ କେତେଟା ବାଜିଲାଣି କୁହନା? ଆଉ ରାତିରେ ଖାଇବନି ତୁମେ?
ଏବେ ବା 4ଟା ବାଜିଲେ।
ହଁ, 4:16 ହେଲାଣି, ଏବେ ଖାଇଦେବେ, ଆଉ ରାତିରେ ଖାଇବେନି। ଖାଇବା ବଞ୍ଚେଇ ଦେଉଛନ୍ତି ସେ ଆମ ଘର।
ଖାଇତେ ଖାଇ ନା ଖାଇତେ ଖାଇତେ ଶୋଇ ପଡୁଛି କହୁଛୁ ନା, ଶୋଇଯାଇଛି ମୁଁ ଟିକେ ଗଡ଼ିନି ଖରା।
ସ୍ୱପ୍ନ ଦୁନିଆରେ ପଶିଯାଇଛ, ସ୍ୱପ୍ନ ଦେଖୁଛ ଶୋଇ ଶୋଇକା। ମୁଁ ଆକାଶରେ ଉଡୁଛି ଉଡ଼ାଜାହାଜରେ।
ଖାଇଦେଲା ପରେ ଟିକେ ଆରାମ ଲାଗୁଛି। ମାନେ ଭୋକ ଲାଗୁଥିଲା, କିନ୍ତୁ ମୁଁ ଟିକେ ଶୋଇଛି, ହଁ ଉଠିବି, ହଁ ଉଠିବି, ହଁ ଉଠିବି, ମାନେ ଏଇଭଳିଆ ହୁଏ ମୋ ସହିତ, ଆପଣମାନଙ୍କ ସହିତ ବି ନିହାତି ହେଉଥିବ। ମାନେ ଭୋକ ଲାଗୁଥିବ, ଏପଟେ ନିଦ ବି ଲାଗୁଥିବ, ହଁ ଆଉ 2 ମିନିଟ୍ ଯାଉ ସିଓର ଉଠିବି। 2 ମିନିଟ୍ ହେଇକି ପୁଣି 20 ମିନିଟ୍ ହେଇଯାଇଥିବ। ତ ଆପଣମାନଙ୍କ ସହିତ ଘଟିଛି କି ଏଇ ଟାଇପ୍ର ଘଟଣା? ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା। ମାନେ ସତ କଥା କହିବାକୁ ଗଲେ ଆଜି ବି ମୁଁ ଗାଧେଇ ନାହିଁ, ମୁଁ ଶୋଇଯାଇଛି ବା। ଜଷ୍ଟ ଟିକେ ଫ୍ରେଶ୍ ହେଇଯିବି, ମାନେ ଫ୍ରେଶ୍ ନହେଲେ ମାଇଣ୍ଡଟା ଟୋଟାଲ୍ ଭଲ ଲାଗିବନି। ତ ବର୍ତ୍ତମାନ ତ ଦେଖୁଛନ୍ତି ସନ୍ଧ୍ୟା ହେଇ ଆସିଲାଣି, ପୁରା ଅନ୍ଧାର ପାଖାପାଖି ହେଲାଣି କି ତା ବର୍ଷା କାକର ପଡ଼ିଲାଣି ବୋଧେ।
ତ ଟିକେ ଫ୍ରେଶ୍ ହେଇଯାଇ।
A few moments later.
ପୁରା ଫ୍ରେଶ୍ ହେଇଗନେ, ଏବେ ଟିକେ ମାଇଣ୍ଡଟା ଟିକେ ହାଲକା ଲାଗିଲା। ଗୀତା ତାର ଏଇଠି କ'ଣ କରୁଛୁ ଦେଖ, ବାସନ ମାଜୁଛୁ।
ମୋର ତ
ତୋ ଡିପାର୍ଟମେଣ୍ଟ ସେଇଆ ତ।
ତମର କିସ କାମ? ତମର କିସ କାମ ଅଛି? ତମର 4ଟା ହବ ବୁଲତେ ଯିବ, ସକାଳ ହବ ବୁଲତେ ଯିବ, ଆମର ତ ସେଇ ବାସନ ମାଜିବ ଆଉ।
ମାନେ ବାସନ ମାଜି ମାଜି ତା ଜୀବନ ଗଲାଣି। ମାନେ ସବୁ ଝିଅ ପିଲା ନି, ଓନ୍ଲି ତତେ ମୁଁ ସେଇ ଡିପାର୍ଟମେଣ୍ଟଟା ବହୁତ ଖୁସିରେ ତାକୁ ମୁଁ ଦେଇଛି। କେମିତି ଲାଗୁଛି ତୋ ଡିପାର୍ଟମେଣ୍ଟ?
ମତେ ଖୁସି ଲାଗୁଛି।
ତାକୁ ବହୁତ ଖୁସି ଲାଗୁଛି। ତ ମୁଁ ଯାଇ ଟିକେ
ବୁଲତେ ବାହାରିଛ?
ବୁଲତେ ନିଏ, ଦୋକାନ ଆଡ଼କୁ ଟିକେ ଯିବା। ବହୁତ ଦିନ ହେଲା ଦୋକାନ କଥା ହେରିକା ବି ଖୋଲା ହେଇନି।
ମତେ ଗୋଟେ ସାଇକେଲ କରିଦବ ତ, ମୋ ସାଇକେଲଟାକୁ ତ ହଜେଇ ଦେଇକି ହଜେଇ ଦେଲ।
ସାଇକେଲ, ତାକୁ ମୁଁ କହୁଛି ସ୍କୁଟି କିଣିବା କଥା, ସିଏ କହୁଛି ସାଇକେଲ। କାହିଁକିନା ସିଏ ସ୍କୁଟି ଚଲେଇ ପାରିବନି ନା, ତ ସେଥିଲାଗି ସିଏ କହୁଛି।
ଥାଉ ଥାଉ, ସ୍କୁଟି ଚଲେଇବା ପାଇଁ ତେଲ ପଇସା ନାହିଁ।
ତ ସାଙ୍ଗ
ମୋର ଭଲ ସବୁଠୁ ସାଇକେଲ।
ତ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିବା। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଜଷ୍ଟ ଟିକେ କିନା ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆସନ୍ତାକାଲି ଆଉ ଗୋଟେ ନୂଆ ଭ୍ଲଗ୍ରେ ଦେଖା ହବ। ବାଏ।